ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ସରକାରୀ ଜମିକୁ ହଡପ କରି ଅନ୍ୟ ଲୋକଙ୍କ ଜମି ବିକ୍ରି କରି ଟଙ୍କା ହେରଫେର ଅଭିଯୋଗ। ବିଗତ କିଛି ବର୍ଷ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ପେନ୍ଦ୍ରାଣୀ ମହାବିଦ୍ୟାଳୟ ନିକଟରେ ଏକ ସରକାରୀ ଜମିକୁ ଉମରକୋଟ ସାମ୍ବାଦିକମାନଙ୍କ ପାଇଁ ଏକ ଗୃହ ନିର୍ମାଣ କରିବା ନିମନ୍ତେ ଉମରକୋଟ ତହସିଲଦାରକୁ ଆବେଦନ କରାଯାଇଥିଲା। ତାହା ନବରଙ୍ଗପୁର ଜିଲ୍ଲାପାଳଙ୍କ ଅନୁମତି କ୍ରମେ ସେଠାରେ ସାମ୍ବାଦିକଙ୍କ ପାଇଁ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ଜମିଟିକୁ ଦିଆଯାଇଥିଲା। ସେହି ଜମିଟି ଉମରକୋଟ ସହରର ପିଏଚ୍ଡି କଲୋନୀ ନିକଟରେ ଅବସ୍ଥିତ। ସେହି ଜମିଟି ଜଣେ ବ୍ୟକ୍ତିଙ୍କୁ ଦେଖରେଖ କରିବା ପାଇଁ ଉମରକୋଟ ସାମ୍ବାଦିକ ସଂଘ ଦେଇଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ତଥା ସପରିବାର ସହ ମିଶି ସେହି ଜମିର କିଛି ଅଂଶକୁ ନେଇ ଲୋକଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ହେଲେ ସାହି ବାସିନ୍ଦା ଏହା ଜାଣିବା ପରେ ଉକ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ଜମି ବିକ୍ରି କରିବାକୁ ରୋକିବାରୁ ସେମାନେ ସାହି ବାସିନ୍ଦା ସହ ଗଣ୍ଡଗୋଳ କରିଥିବା ଜଣାପଡ଼ିଛି। ଯାହାକୁ ନେଇ ଆଜି ପିଏଚ୍ଡି କଲୋନୀର ଲୋକେ ଏକତ୍ରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ପିଏଚ୍ଡି କଲୋନୀ ବାସିନ୍ଦା।
ଗୀତା ହରିଜନ।
ଆପଣ କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାରେ ଆସିଛି। ଆମ ସାହିରେ ଗୋଟେ ଲେଡ଼ିସ୍ ଅଛି, ତାଙ୍କର ଘର କଲେଜ ପଡ଼ିଆରେ ସେ ଜାଗା ଧରି ଦେଇଛି, ଘର ବନାଇଛି। ଘର ବନାଇ କରି ସେ ଗୋଟେ ଗୋଟେ ଘର ବନାଇ ବନାଇ କରି ବିକି ବିକି ଖାଉଛି। ଆମର ପିଲାମାନେ ଆମେ ସବୁ ଲୋକ ହେଇକରି ଗୋଟେ କ୍ଲବ୍ କରିବା କି ଗୋଟେ ଖେଳ କରିବା କି ସେଠି କରିବା ବୋଲି ଜାଗା ଯାଇ ଧରିଲାରୁ ତାଙ୍କେ ସେ ସବୁ ଫ୍ୟାମିଲି ହେଇକରି ମାରାପିଟା କରୁଛନ୍ତି। ସବୁବେଳେ ପାଣି ପାଇଗଲେ ବି ମାରୁଛି, ସେ ରାସ୍ତାରେ ଦେଖିଲେ ବି ସେ ଗାଳି କରୁଛି, ଭାଷା ଭାଷାରେ ଗାଳି କରିବ, ବେକାର ବେକାର ପିଲାମାନଙ୍କର ନାଁ ଥାନାରେ ଲେଖି ଦେଉଥିବ। ଆମେ ବହୁତ ତାଙ୍କର ପାଇଁ କେସ୍ ଲଢ଼ି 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 ଅଛୁ। ଆମେ ଯାହା ହଉ ବି ସାହିରେ ଭଉଣୀ ବୋଲି କରି ଆମେ ମାନୁଥିଲୁ। ସେ ନାଇକି ଆମକୁ ପୁରା ତଳେ କୁଦି ଦେଉଛି। ସେ ସବୁବେଳେ ପୁଅ ପିଲାମାନଙ୍କୁ ବି ମାରିଦେବ। ସେଦିନେ ଥାନାବାଲା ଥିଲା, ଅଫିସର ଥିଲା, ଟୁ ଷ୍ଟାର ଥିଲେ, ତାଙ୍କ ସାମ୍ନାରେ ମୋର ଭାଇକୁ ଆର୍ ମୋର ଦେଉରକୁ ମାରି ପକାଇଲା। ସେ ଏବେ ବି ଚାଲିପାରୁନାହିଁ। ଆପଣ ମାନେ ଟିକେ ଥାନାବାଲା ଟିକେ ବୁଝନ୍ତୁ। ଆରି ସବୁବେଳେ ଗୁଣିଆ କରିଦେବି, ତମର ପୁଅ ଝିଅକୁ ମରାଇଦେବି, ଦିନା ବେଳେ ବିଧବା କରିଦେବି, ନାତି ନାତରା ପିଲାଟକି ପୁରା ନାମ ଧରି ଧରି କରି ସେ ସବୁବେଳେ ଗାଳି କରୁଥିବ। ଆମର କଥା ସେ ବୁଝୁନାହିଁ। କାନୁନ ପାଖରେ ଆଇଲେ ମିଶା କାନୁନ ବାଲା ମିଶା ଆମକୁ ବୁଝୁନାହାନ୍ତି। ମାରିଲା ବେଳେ ନାଇକି ଗୋଟେ ଲେଡ଼ିସ୍ ହେଇକରି ଜେଣ୍ଟସକୁ ମାରିଦେବ। ସେଦିନେ ଥାନାବାଲା ଥିଲେ ଏକା ଜେଣ୍ଟସକୁ ଦୁଇ ଲୋକକୁ ମାରିଦେଲେ। ତାଙ୍କର ପୁଅ ଝିଅମାନେ ହେଇକରି ତାଙ୍କର ମା ହେଇକରି ମାରିଦେଲା। ତାଙ୍କର ବାପାକୁ ସାଇଡ଼୍ ବାଟେ କରିଦେଉଥିବ, ଆରି ମାରି ମାରି ସବୁବେଳେ ଥିବ। ଯେତେବେଳେ ମାରିଦେବ ନାଇକି ସେତିକିବେଳେ କ୍ୟାମେରା ଫଟୋ ମୋବାଇଲରେ ଉଠାଉନଥିବ। ଆର୍ ସିଏ ମାର ଆମେ ଯଦି ଆମର ପୁଅମାନେ ଟିକେ ଛଡ଼ାଇଲା ପାଇଁ ଗଲାବେଳେ ସେ ଫଟୋ କାଟିଦେବ, ଥାନାବାଲାରେ ଦେଖାଇଦେଲେ ଥାନାବାଲା ସେ ସତରେ କହୁଛି। ଦୟାକରି ଥାନାବାଲା ବି ବୁଝନ୍ତୁ, କଲେକ୍ଟର ସାର୍ ବି ବୁଝନ୍ତୁ, ଆର୍ ସମସ୍ତେ ବୁଝନ୍ତୁ।
ସାର୍, ମୋ ନାଁ ହେଲା ବିଶ୍ୱ ମାର୍ଜନ।
ବର୍ତ୍ତମାନ ଆଜି ଯେଉଁ ଥାନାରେ ଆସିଛନ୍ତି, ମହିଳା ସମସ୍ତେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସାର୍, ଆଜି ଆସିଛି ବୋଲେ ଆମ ଗୋଟେ ସାହିର ଗୋଟେ ମହିଳା, ଆମର ସାହିର ଗୋଟେ ପ୍ରେସ୍ ମିଟିଂର ଜାଗା ଗୋଟେ ଥିଲା। ସେ ଜାଗାରେ କଲେଜର ସେ ଜାଗା ବର୍ତ୍ତମାନ ତାକୁ ପ୍ରେସ୍ ମିଟିଂ ବାଲା ଟିକେ ଦେଇଥିଲେ ପୁଣି ଟିକେ ରହିବା ପାଇଁ। ହେଲେ ସେ ଆଜି ଟିକେ କ'ଣ କରୁଛି, ଜାଗାକୁ ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ବିକି ଖାଇଦେଉଛି। ଆଉ ସାହି ଯେଉଁ ଭାଇମାନେ ଗଲେ, ଯେଉଁ ଲେଡ଼ିଜ୍ ମା ଯାହା ଗଲେ, ତାକୁ ଗାଳି ଗୁଲଜ କରୁଛି, ମାରୁଛି। ତାପରେ ଆମ ପିଲାମାନେ ଯିଏ ଗଲେ ପିଲାମାନେ ପରେ ଝିଅମାନଙ୍କୁ ଠେଲି ଦେଉଛି, ମୋ ଝିଅମାନଙ୍କୁ ରେପ୍ କରୁଛ ତମେ, ଇଏ କରୁଛ, ସେ କେସ୍ ବୋଲି ତାଙ୍କୁ ବାରମ୍ବାର ଦେଉଛନ୍ତି। ତାପରେ ଆମ ସାହି ଲୋକ ସବୁ ଭଡ଼କିଲେ ଯେ ଜଣେ ଏତେ ଖାଲି ଜାଗା ସରକାର ଜାଗାକୁ ମାରି ଖାଇଦେଉଛି, ତ ଆମେ ସବୁ ଯିବା ଏବେ, କାହିଁକି ଆମେ ଡରବା, ସବୁ ଏକ ମରବା ନା ତ ତାକୁ ଗୁଞ୍ଜାଇବା ବୋଲି ଆମେ ସବୁ ଗଲା ପରେ ସେମାନେ ଆମର ମା ଭଉଣୀ କେତେଟା ବୁଢ଼ୀ ବୁଢ଼ାମାନଙ୍କୁ ମାରି ପକାଇଲେ ରାତିରେ। ତାପରେ ପିଲାମାନଙ୍କୁ ଗାଲି ଗୁଲଜ କଲେ, ପିଲାମାନଙ୍କୁ ମୋତେ ବି ନିଜେ ହାତ ଟେକାଇଛନ୍ତି। ଆଉ ମୋ ସାଙ୍ଗ ଗୋଟେ ଅଛି ଯଦୁବ, ତାକୁ ବି ଘେରାଉ କରି ତାକୁ ମାରିଛନ୍ତି। ମାରିକିନା ତାପରେ ଆଉ କହୁଛନ୍ତି ଯେ ଆମ ପିଲା ଛୁଆକୁ ଯାହା କିଛି ପୁଣି ସେ ଆଗାମୀ ଦିନକୁ ପୁଣି କେଉଁ ମନ୍ଦିର ଗୁଣିଆ ପୁଣି କରୁଛି, ସବୁକୁ ମାରି ପୁଣି ତୁମ ସାହିର ଜଣେ ଜଣକୁ ମାରିଦେବି, କିଡ଼ନୀ କରାଇବି, ଇଏ କରୁଛି ସେ କରୁଛି କହୁଛି।
କିଡ଼ନାପ କରେଇବି।
ତ ବର୍ତ୍ତମାନ ଆମେ ସବୁ ସାହିର ଭାଇ ଆଉ କ'ଣ ଜାଣିଯାଇଛୁ, ଆମେ କହୁଛୁ ଗଭର୍ଣ୍ଣମେଣ୍ଟ କହୁଛୁ ଯେ ସେଇ ଗଭର୍ଣ୍ଣମେଣ୍ଟ ଜାଗାକୁ ଜଲ୍ଦି ପୁରା ହଟାଯାଉ, ଗଭର୍ଣ୍ଣମେଣ୍ଟ ଜାଗା ପୁରା ହଟାଯାଉ। ବର୍ତ୍ତମାନ ସେ ଜାଗାର ଯିବାର ଦରକାର ନାହିଁ। ଆଗର ସେ ଜାଗାରେ ସେ ଯାଇକିନା ଆଗର କ'ଣ ସେକ୍ସନ୍ ଅଛି ବୋଲେ ଆମେ ସାହି ବାସିନ୍ଦା ମରିଯିବୁ ସିନା, ତାକୁ ଛାଡ଼ିବ ନାହିଁ କି ସେ ଜାଗା ଆମେ ନହେଲେ ଦଖଲ କରିବୁ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.